ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ଚାଷ ନେଇ ଚାଷୀଙ୍କ ମୁଣ୍ଡରେ ମରୁଡ଼ି ଚିନ୍ତା ଘାରିଲାଣି। ଏହି ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସିନାପାଲି ବ୍ଲକରେ ଚାଷ କାମ ପଛାଇ ଯାଇଥିବା ବେଳେ ଶ୍ରାବଣ ମାସରେ ମଧ୍ୟ ବର୍ଷାର ଦେଖାନାହିଁ। ବର୍ତ୍ତମାନ ଶ୍ରାବଣ ମାସ ବର୍ଷା ଲାଗି ରହିବା କଥା, କିନ୍ତୁ ଶ୍ରାବଣ ମାସରେ ଖରା ତାତିର ଅନୁଭୂତି ହେଉଛି। ବର୍ଷାର ଅଭାବ ଯୋଗୁଁ ଜମିରେ ପାଣି ନ ହେବାରୁ ଜମି ଫାଟି ଆଁ କରିଥିବା ବେଳେ ଧାନ ଗଜା ମରିବାକୁ ବସିଲାଣି। ସିନାପାଲି ବ୍ଲକରେ 27 ଗୋଟି ପଞ୍ଚାୟତ ରହିଥିବା ବେଳେ ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଘୋର ଚିନ୍ତା କରୁଛନ୍ତି। ବର୍ଷା ଅଭାବରୁ ନଦୀନାଳ ଗୁଡ଼ିକରେ ମଧ୍ୟ ଜଳସ୍ତର କମ୍ ରହୁଛି, ଯାହାଫଳରେ ଚାଷୀମାନଙ୍କ ଚିନ୍ତା ଆହୁରି ଅଧିକ ବଢ଼ାଇ ଦେଇଛି। ଚାଷୀ ଧାର କରଜ କରି ଧାନ ଚାଷ କରିଥିବା ବେଳେ ବିହନ ସାର ଖର୍ଚ୍ଚ ମିଳିବ କି ନାହିଁ ତାହା ଆଶଙ୍କାରେ ରହିଛନ୍ତି। ଆଗାମୀ କିଛି ଦିନ ଭିତରେ ସଠିକ୍ ଭାବେ ବର୍ଷା ନହେଲେ ମରୁଡ଼ିର ସମ୍ମୁଖୀନ ହେବୁ ବୋଲି ଚାଷୀମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଅପରପକ୍ଷରେ ସିନାପାଲି ବ୍ଲକ ଅନ୍ତର୍ଗତ ନୂଆମାଲପଡ଼ା ଗ୍ରାମର ଉଜ୍ଜଳ ସିଂ ମାଝୀ, କ୍ଷୀର ସିଂ ମାଝୀ, ଗଙ୍ଗାରାମ ମାଝୀ, ଲକ୍ଷୀଧର ମାଝୀ, ଚିନକୁମାର ମୁଣ୍ଡ, ନଗେନ୍ଦ୍ର ମାଝୀ, ସୁଦର୍ଶନ ରଣା, ଟୋପଚନ ମାଝୀ, ରୂପଧର ମାଝୀ, ପ୍ରତାପ ମାଝୀ, ଅନୁପଚନ୍ଦ ମାଝୀ, ଲୋକେଶ୍ୱର ମାଝୀ, କ୍ଷେତ୍ରରାଜ ମାଝୀ, ଖଗେଶ୍ୱର ମାଝୀଙ୍କ ଚାଷ ଜମି ଫାଟି ଆଁ କରିଥିବା ବେଳେ ମରୁଡ଼ି ଚିନ୍ତାରେ କ୍ଷତିପୂରଣ ଦାବି କରୁଛନ୍ତି। ସେହିପରି ନଙ୍ଗଲବୋର୍ଡ, ଘାଟମାଲ, ଗୋଲା, ଖଇରପଦ, ଟିମନପୁର, ରାଣୀମୁଣ୍ଡା, ନିଲଜି, କେନ୍ଦୁମୁଣ୍ଡା, କରଣବାହାଲି, ଝାରବନ୍ଦ ସମେତ ଅନେକ ପଞ୍ଚାୟତର ଗାଁ ଗଣ୍ଡାରେ ଜମି ଫାଟି ଆଁ କରିଥିବା ବେଳେ ମରୁଡ଼ି ଚିନ୍ତାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡୁଥିବା ଚାଷୀ ମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଚାଷୀଙ୍କ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ବର୍ଷା ନେଇ ହେବାର ଆଜ୍ଞା, ଯେନ୍ଟା ବୁନି ଦେଇଥିଲୁ ସେଟା ବି ଟିକେ ଟିକେ ବିଆସି ହେଲା ପରେ ତ ସେଟା ଉସ୍କିକିରି ମରିଗଲା ନା। ଆପଣ ଏ ଯେଉଁ ରୂପା ଡୁଲି ମଧ୍ୟ ଯେନ୍ମାନେ ରୂପା କରିଛୁ ସେଟା ବି ଆ କରି ଫାଟିଗଲା ନା, ତରା ତରା ମରିଗଲା ନା। ଏଥିର୍ଲାଗି ବିକଳ୍ପ ପନ୍ଥା ବେଲେ ଆମେ ସରକାର କିଛି କାମଧନ୍ଦା ଯୋଗାବା, ନହେଲେ ଖାଇବାକେ ଚାଉଳ ଯୋଗାଇବା ହେଲେ ସୁବିଧା ହେଇପାରବା, ନହେଲେ ଆନ୍ଧ୍ରା ଯିମୁ। ତା ସହିତ ଆମର ଉଦନ୍ତ ନଦୀକେ ଗୋଟେ ଯେ ବ୍ୟାରେଜ୍ କର୍ତ୍ତା ସରକାର ଆର୍ ୱାଟର ସପ୍ଲାଇ କର୍ତ୍ତା ବେଲେ ଚାଷୀ ଟିକେ ଉପକୃତ ହେଇପାରତେ। ନାଇଁ ହେଲେ ଲିଫ୍ଟ ଇରିଗେସନ୍ ସୁବିଧା ଗୋଟେ କରିଦେତା ସରକାର ହେଲେ କିଛି ଚାଷୀମାନଙ୍କୁ ହେଇପାରତା। ନହେଲେ ଏଇ ବର୍ଷ ତ ଆନ୍ଧ୍ରା ଯିବାର ଛଡ଼ା ଆର୍ ବାକି ଉପାୟ ନାଇଁ ଦିଶବାର।
ଏ ଅଞ୍ଚଳରେ ଆଜ୍ଞା ପାଣିର ବହୁତ ଅସୁବିଧା ଅଛି ଆଜ୍ଞା, ପାଣି ଯୋଗାଯୋଗ କରାଯାଉ। ପାଣି ସୁବିଧା ହେଲେ ଆଜ୍ଞା ଆମ ଚାଷ ଜମି ନା ଆଜ୍ଞା, କିଛି ଧାନ ପାନ ଯାହା ଯେନ୍ଟା ଚାଷ କରିଥିଲେ ସବୁ ଫାଟି ଫୁଟା ଗଲାନ ଆଜ୍ଞା।
ଚାଷ ଜମି କେନ୍ତା ଅଛି?
ଆମେ ସରକାର ପାଣି ଯୋଗାଯୋଗ କରାଦେଇଛୁ ଆଜ୍ଞା।
ଅଛି।
ଧାନ ମରିଗଲାନ ଆଜ୍ଞା।
ଫାଟୁଛି?
ରକ୍ଷା ନି ଆଜ୍ଞା। ସରକାର ଯଦି ଗୁହାରି ଶୁଣବା ବେଲେ ଆଜ୍ଞା ଆମର ପରିବାର ଧରିକି ବିଦେଶ ବି ପେଟ ବୁଲାରା କରି ଖାଇଯିମୁ। ସେତିକି ଆମର ଦାବି ଆଜ୍ଞା।
ବର୍ଷା ବେଲେ ମୁଠେ ନି ହେବା, ମରୁଡ଼ି କରିଦେଲା ନା ସମ୍ପୂର୍ଣ୍ଣ। ମୋର ନମାଲପଡ଼ା ଜିପିନେ ମରୁଡ଼ି ହେଇଗଲା। ଆଉ ଇ ମରୁଡ଼ିରେ ଯେତେ ଅଛୁ ଗରିବ ଦୁଃଖୀ କେନ୍ ନଜିକର ରହିବେ, କାଣା କରବେ, ମୋର୍ ମୁଇଁ ତ କିଛି ଭାବି ନି ପାରବାର୍ ଆଜ୍ଞା। ଆର୍ ସମ୍ପୂର୍ଣ୍ଣ ମରୁଡ଼ି, ଯେ ବିଭିନ୍ନ ପ୍ରକାର ଚାଷ କରିଛନ୍ ସବୁ ଚାଷ ନଷ୍ଟ ହେଇଗଲାନ ଆଜ୍ଞା। ସରକାରକେ ତ ଉଦନ୍ତୀ ବ୍ରିଜ୍କେ ବାନ୍ଧ ଆରୁ ଇ ଏରିଆକେ ପେନ୍ ଦେ ବୋଲି ବୋଲି ଥକି ଗଲୁଣ ଆଜ୍ଞା। କି ଏରିଆନେ ସୋଲାର ବୋର୍ ବି ସୁବିଧା କରବାର୍ କଥା କି ଲାଇଟ୍ ବୋର୍ ବି ସୁବିଧା କରବାର୍ କଥା। ଉପର ଭରସାରେ ଇ ଏରିଆ ଲୋକ ଚାଷ କରୁଛନ୍ ଆଜ୍ଞା। ବର୍ଷା ହେଲେ ହଉଛେ, ବର୍ଷା ନି ହେଲେ ସମ୍ପୂର୍ଣ୍ଣ ମରୁଡ଼ି ହେଇଗଲା। ଆର୍ ସବୁବେଲେ ବିଦେଶ ଯିକରି ଇ ଏରିଆର ଲୋକ ଖଟୁଛନ୍ ଆରୁ ହେନେ ବିଦେଶରେ 6 ମାସ ହେଲେ ଇନେ 6 ମାସ ଜିଉଛନ୍, କିନ୍ତୁ ଏତ୍କିକେ ବି ସରକାର ଟିକେ ବି କର୍ଣ୍ଣପାତ ନି କରବାର୍ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।